ନିଶ୍ଚିନ୍ତକୋଇଲି ବ୍ଲକରେ ଯେଉଁ ଘଟଣା ସକାଳୁ ଆପଣଙ୍କୁ ଆମେ ଦେଖେଇ ଚାଲିଛୁ ଲଗାତାର ଭାବରେ, ଯେଉଁ ଶିଶୁ, ଯେଉଁ କନ୍ୟା ଅଛନ୍ତି, ଯେଉଁ ଶୁକରପଡ଼ା ଯେଉଁ ବନମାଳୀପୁରର ଦୁଇ ଶିଶୁ କନ୍ୟା ମୃତ୍ୟୁବରଣ କରିଛନ୍ତି ଆଜି ପାଣିରେ ବୁଡ଼ିକି ତଥା ପୋଖରୀରେ ବୁଡ଼ିକି। ଆମେ ସିଧାସଳଖ ବର୍ତ୍ତମାନ ସେଇ ଯେଉଁ ପୋଖରୀ, ଯେଉଁ ପୋଖରୀରେ ସେ ପଡ଼ିକି ମୃତ୍ୟୁବରଣ କରିଛନ୍ତି, ଆମେ ସିଧାସଳଖ ଦେଖିବାକୁ ଚାହୁଁଛି। ମୁଁ କ୍ୟାମେରାମ୍ୟାନକୁ କହିବି ପକେଇବେ, ସେ ପୋଖରୀକି ଦେଖେଇବେ। ସେ ପୋଖରୀ ଯେହେତୁ ଆମେ ଯାହା ଦେଖିବାକୁ ଯାଉଛୁ, ସେ ପୋଖରୀ ଏକ ମାଛ ପୋଖରୀ ଭଳି ଲାଗୁଛି, ଯେହେତୁ ସେଠାରେ କୌଣସି ପ୍ରକାର ତୁଠ ମଧ୍ୟ ନାହିଁ, ଗାଧୁଆ କି ଇଏ ନାହିଁ। ତାଙ୍କର ବାଡ଼ିର ପୋଖରୀ ଯେହେତୁ ଏଠି ମାଛ ଛଡ଼ାଯାଏ, ଚାରିପାଖ ଗୁଆ ଗଛ ଲଗାଯାଇଛି, ଏଠି ମାଛ ଚାଷ କରିବା ନିମନ୍ତେ ଏ ପୋଖରୀ ଯାହା ସେମାନେ ଏ ପୋଖରୀଟାକୁ ଖୋଳିଥିଲେ। ଏବଂ ପୋଖରୀ ମଧ୍ୟ ବହୁତ ନୂଆ ନୂଆ ପୋଖରୀ ଭଳିଆ ଲାଗୁଛି, ଯେହେତୁ ଏଠୁ ମାଟି ଉଠା ହେଇଛି ଏବଂ ଏଇ ପୋଖରୀ ମାଛ ପାଇଁ ସ୍ପେଶାଲି ମାଛ ଚାଷ ପାଇଁ ଇଏ ହେଇଛି। ତ ତେବେ ଯଦି କହିବା ଆମେ, ଯେହେତୁ ଇଏ ଘଟଣା ଯାହା ରହୁଛି, ବର୍ତ୍ତମାନ ସ୍ଥିତି ଯାହା ରହୁଛି, ବର୍ତ୍ତମାନ ଆମେ ପୋଖରୀକୁ ଦେଖିଲା ପରେ ଆମେ ଯାହା ଜାଣିବାକୁ ପାଉଛୁ ଯେ ପୋଖରୀରେ କୌଣସି ତୁଠ ନାହିଁ, ଏଠି ଗାଧୁଆ ଭଳି ସେଭଳି କୌଣସି ପ୍ରକାର ବର୍ତ୍ତମାନ ସୂଚନା ନାହିଁ କି କୌଣସି ପ୍ରକାର ଗାଧୁଆ ଉପଯୋଗୀ ପୋଖରୀ ନୁହେଁ। ଯେହେତୁ ପିଲାମାନେ ଘରେ ଥିଲେ, ଆଜି ଯେହେତୁ ରବିବାର ଅଛି, ଛୁଟି ଅଛି, ବଡ଼ଦିନ ଛୁଟି ଅଛି, ଛୁଟିକି ମନାଇବା ପାଇଁ ପିଲାମାନେ ଯେହେତୁ ତାଙ୍କର ବାଡ଼ି ପୋଖରୀଟିଏ ଏବଂ ଖେଳକୁଦ କଲାବେଳକୁ କି ଏଇଠିକି ଆସିକି ଖେଳ କରିବା ସମୟରେ ଭାବୁଛି ମେ ବି ପୋଖରୀରେ ଗଳି ପଡ଼ିଛନ୍ତି। ଦୁଇ ଭଉଣୀରୁ ଜଣେ ଭଉଣୀ ପଡ଼ିଯାଇଛନ୍ତି ଏବଂ ଅନ୍ୟ ଜଣେ ଯେଉଁ ଭଉଣୀ ଅଛନ୍ତି ସେ ଅନ୍ୟମାନଙ୍କୁ ନ ଡାକିକି ସେ ଭଉଣୀକି ବଞ୍ଚାଇବା ପାଇଁ ଯାଇକି ସେ ମଧ୍ୟ ବୁଡ଼ିକି ମୃତ୍ୟୁବରଣ କରିଛନ୍ତି। ତେବେ ସିଧାସଳଖ ଯିବା, ଆମେ ତାଙ୍କ ଗାଁରେ ଅଛୁ, କିଛି ଗ୍ରାମବାସୀ ମଧ୍ୟ ପଚାରିବା ପ୍ରକୃତରେ କ'ଣ ଘଟଣା ଘଟିଥିଲା।